ଦେଖନ୍ତୁ, ଏ ପିଲାଟି 9 କ୍ଲାସ୍।
ହେ, ମାରିଦେଲା ଏ।
9 କ୍ଲାସ୍ ଏକ୍ଜାମ ଦଉଛି।
ହଁ, ବେଲ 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 ଚାଲ। ଆମର ଆଜି ରୁଟି ହବ। ଜଣେ ଆସିଛି ଏଠି, ଯାହା ଦରଖାସ୍ତ ଲେଖା ଚାଲିଛି, ଦରଖାସ୍ତ ଲେଖା ଚାଲିଛି। ସେ ତାର ଭିଡ଼ିଓକୁ ଦବ।
ମୁଁ ତା ଗୁମର ଖୋଲି ଦଉଛି ବୋଲି ସେ
ସିଏ ହଉଛି ବହୁତ ସୁନ୍ଦର, ତଥାପି ଚଳିବ ମୋ ଠାରୁ 10 ଗୁଣରେ ଭଲ।
ବହୁତ ଖରାପ।
ସବୁଠାରୁ ଏଙ୍କର ବଢିଆ ଅକ୍ଷର।
ଭାଉଜ ବହୁତ ପାଠ ପଢିଛନ୍ତି। ଭାଉଜଙ୍କର ଅକ୍ଷରଟା ଟିକେ ଭଲ, ପୁରା ଗୋଲ ଗୋଲ।
ମିଛଟା ରଫ କରୁଛି। ଏଟା ରଫଟା।
ମୁଁ କଣ, ଏଇଟା କଣ ସିରିୟସ୍ ମୋର ଏଇଟା।
ଲେଖା ସଇଲାଣି ନା? ଲେଖା ସରିନି ନା?
ଏ ଅକ୍ଷରଟା ଦେଖନି।
ମୋର
ଦେଖ।
ଅକ୍ଷର।
ପିଲା ଆସିଛି ୟାର ହଉଛି ନବମ ଶ୍ରେଣୀ।
ନବମ ଶ୍ରେଣୀର ଛାତ୍ରୀ। ତାଙ୍କ ଅକ୍ଷର ଦେଖିଲା ତୃତୀୟ ଶ୍ରେଣୀର ଛାତ୍ରୀର।
ସିଏ ହଉଛି କପି ନେବା ପାଇଁ ଆସିଛନ୍ତି ଆମ କତିକି।
ଏଇଟା କଣ କପି?
ବର୍ଷ ସାରା ପାଠ ପଢିଲେନି, ଲାଷ୍ଟକୁ ଟେଷ୍ଟ ପେପର ଟେଷ୍ଟ ପେପର ସାହା ଭରସା ଆଉ ମୋବାଇଲ ସାହା ଭରସା।
ଲେଖିପାରୁନି।
ଚାରିଆଡ଼େ ଖୋଜି ଖୋଜି ମୁଁ ଭାଉଜ ଯିମି ନା।
ଦେଖ ଭାଉଜ, ଆମର ଏଠି ରୁଟି ବେଲା ଚାଲିଛି। ଭାଉଜ, କି ତରକାରୀ ରୁଟି ସହିତ?
Mix veg.
ସେଇ ଯୋଉ ମିକ୍ସ ଥିଲା ସକାଳୁ?
ନା, ରାତିରେ ମିକ୍ସ ଭେଜ ନା ସକାଳୁ ମିକ୍ସ ଭେଜ ଖାଉଛୁ?
ହଉ, ଜୋରେ ମାରିଦେଲା ଲୋ।
କି ଭେଜ?
ସକାଳୁ ମିକ୍ସ ଭେଜ ହେଇଥିଲା ନା? ସକାଳେ ଘାଣ୍ଟିଆ ହେଇଥିଲା।
ହଁ, ଚାଲିଛି, ବେଲା ବେଲି ଚାଲିଛି। ଉପରେ ଆମର ରୁଟି ବନା ହେଲାଣି।
ରୁଟିଟା ଟିକେ ପୋଡ଼ି
ପୋଡ଼ି ଯାଇଛି ବୋଲି ଢାଙ୍କି ଦେଲା। ଦେଖ ଦେଖ, ନିଶ୍ଚିତ ଦେଖ, ପୋଡ଼ି ଦେଇଛି ବୋଲି ଢାଙ୍କି ଦଉଛି। ଦେଖୁଛ ତ କି ବୁଦ୍ଧି! ଏତେ ବର୍ଷ ହେଲାଣି ଆସି, 2 ବର୍ଷ ହେଲାଣି ବାହାଘରକୁ, ଆଜି ଫୁଡୁ ଚଟୁର ପିଟୁଛି ଦେଖ।
ଏଟା ଖୁବ ସୁନ୍ଦର।
ଖୁବ ଶୁଣିଲ, ଦେଖୁଛ ତ ଝିଅକୁ ଦେଖ ରେ।
କିନ୍ତୁ ରୁଟି ଗରା ଶିଖି ନାହିଁ।
ରୁଟି ଦେଖିବା ଚାଲିଛି।
ମୁଁ ଭାତ ଖାଇଲୁ, ମୁଁ ଏ ରୁଟି କଥା ଦେଖିନି। ତାପରେ ଯାହା କୁନ୍ଥେଇ ମୁନ୍ଥେଇକି ଶିଖିନଥିଲି, ଦରକାର ପଡ଼ିଲେ କରୁଥିଲି। ସିଏ ଆମର ଆସିଲେ ଏକ୍ସପର୍ଟ ବାଲା।
ଆମର ଭାଉଜ ହଉଛନ୍ତି ପୁରା ଏକ୍ସପର୍ଟ। ରୁଟି ଚାଲିଛି। ଆଉ ଇଏ ଜଣେ ତ କପି ପାଇଁ ଆସିଛି, ତାର ଆଉ ପରୀକ୍ଷା ଆଜି ଦେଇସାରିଛି, ଫିର କାଲି ଦବ। ମୋବାଇଲ ଦେଖିକି ଲେଖୁଛି ଖାତାର, ଦେଇକି ନେଇକି କପି କରିବ। ଯଦି ତାଙ୍କ ସାର୍ ଦେଖନ୍ତି, ଆମକୁ କହିବେ ହେଲା।
ଆମକୁ କମେଣ୍ଟ ଦେବେ ସାର୍।
କମେଣ୍ଟ ଦେବେ, କେହି ତମ କ୍ଲାସ୍ରେ ପଢ଼ୁଥିଲା କି ନାହିଁ ତମ ସ୍କୁଲରେ ହେଲା। କେତେ ସୁନ୍ଦର ରୁଟି ଫୁଲିଲା।
ହେଲା, କହିଲେ ଶିଖି ନାହିଁ।
ବାସ୍, ଦେଖନ୍ତୁ।
ମୁଁ ଥରେ କ'ଣ ଭାବେ, ମୁଁ ଭାବେ କପି ଦେଇକି ଯିବୁ, ଯଦି ଖୋଲିତେ ନଦେଲେ?
ଆଉ ଟିକେ ଖୋଲିତେ ନଦେଲେ କ'ଣ ହବ?
ତାପରେ ଯଦି ପଢ଼ିଲେ ଯଦି ଲେଖିବୁ, ଯଦି କପି ଖୋଲି ନ ପାରିଲୁ, ଖାଲି
କିନ୍ତୁ ମୁଁ ପାରିଯିବି।
ଟାଇମ୍ ବର୍ବାଦ କରିକି ଲାଭ କଣ?
ହୁଁ, ଟିକେ ଗୋଟେ ଟିକେ।
ଯିଏ ପାରେ ନ ପାରେ, ଆଜି ବା ମୁଁ ଲେଖାନି ଯେ ସାର୍ ଜାଣିପାରୁନାହାନ୍ତି।
ଦେଢ଼ ହେଇକି ପଡ଼ିଛି ସେଇଟାର ଫଟୋ।
ହଁ।
ମୋର ବର୍ତ୍ତମାନ ରୁଟି ବେଲା ସରିଗଲା।
ଭାଉଜଙ୍କ ରୁଟି ବେଲା ସରିଗଲା। ଏବେ ସେ ଝିଅ ପାଇଁ କପି ଲେଖିବେ।
ଇଏ ହେଲେ କପି ଟ୍ରେନିଂ ମାଷ୍ଟର।
କାରଣ ତାଙ୍କର ଯେଉଁ ଅକ୍ଷରଟା ଛୋଟ ଆଉ ଏବଂ ବହୁତ ସୁନ୍ଦର ଗୁଲ ଗୁଲ, ତେଣୁକରି ସେ କପି ଲେଖିବେ।
ବୋଇତାଳୁ ମଞ୍ଜି ପରି, ନା, ବାଇଗଣ ମଞ୍ଜି ପରି।
ହଁ, ସେ ଝିଅ ବହୁତ ଆସିଛି ଏତେ ବାଟ ଆଶା ନେଇକି, ଆମେ ତାକୁ ନିରାଶ କରିବୁ ନାହିଁ। ନିଶ୍ଚିତ ତାକୁ ଆମେ କପି ଦେଇ ପରୀକ୍ଷାରେ ପାସ୍ କରିବାକୁ ଚେଷ୍ଟା କରିବୁ।
9 କ୍ଲାସ୍।
ଇଏ ଆମର ରୁଟି କରା ସରିଗଲା, ବାସ୍ ସରିଗଲା ଏବେ ରୁଟି କରା। ଏବେ ଖାଇବା ବେଳକୁ ଦେଖେଇବା ଆଉ।
ଥିବ ଖାଲି କ୍ୱେଶ୍ଚନ୍ର ଆମ ସାର୍ କହେ ପଏଣ୍ଟ ଗୁଡ଼ାକୁ ମନେ ରଖିବ ବାସ୍, ଖାଲି କ୍ୱେଶ୍ଚନ୍ ଗୁଡ଼ା ଯାହା ପଢ଼ିଥିବ ଆନ୍ସର୍ ଗୁଡ଼ାକ। ଦେଖି କ'ଣ କରିବ ନା, ସେ ଖାଲି ପଏଣ୍ଟ ମୁଁ ମନେ ରଖେ। ଦେଖି ଗୋଟେ କ୍ୱେଶ୍ଚନ୍ ଧର ହେଇଥିବ, ସେଇ କ୍ୱେଶ୍ଚନ୍ ମାନେ ସେ ପଏଣ୍ଟ ଦିଆଯିବ ଯାହା ଥିବ ସେଇଆ, କିନ୍ତୁ ନା କହନ୍ତି ତାର ଆନ୍ସର୍ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଯାହା, ସବୁ ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ହେଉଛି ସେଇଆ।
ଆମେ ତ ମୁଁ ବେଳେବେଳେ କ୍ୱେଶ୍ଚନ୍ ଲେଖିଦେଇକି ତାପରେ ଗପ ଲେଖିଦେମି।
ହଁ ପା।
ସେ କ୍ୱେଶ୍ଚନ୍ ଖାଲି ଟିକେ ମଡ଼ିଫାଏ ହବ। ମାନେ ଲାଷ୍ଟକୁ ଖାଲି ଏକୁ ଚିହ୍ନଟା କାଟିକି ଟିକେ ମଡ଼ିଫାଏ କରାଯିବ।
ମାନେ ଗୋଟେ ଘଣ୍ଟା ଭିତରେ ତାଙ୍କୁ ଏତିକିଟା ଖାତା ଦେଖିବା ପାଇଁ ଦିଆହେଇଥିବ। ସିଏ ଖାତା ଦେଖିବା ତ ଯେତେଟା ଖାତା ଦେଖିବେ ସେତେ ପଇସା, ଆଉ ସେଇ ହିସାବରେ ତାଙ୍କୁ ଖାତାଟା ଦେଖିତେ ପଡ଼ିବ। ସେ ସେଇଥିପାଇଁ ଯାହାର ହ୍ୟାଣ୍ଡ ରାଇଟିଂ ଭଲ ହେଇଥିବ ଆଉ ପଏଣ୍ଟ ଠିକ୍ ଠାକ୍ ଥିବ, ଅଧିକା ଲେଖିଥିବ, ତାହେଲେ ତାର ମାର୍କ ସେଇଭଳିଆ।
ବାସ୍, ସେଇ ଅନୁସାରେ।
ଆଉ ମୁଁ ହଉଛି ଫାଷ୍ଟରୁ ଟିକେ ଭଲ, ଭିତରେ ପୁରା ଗୋଳେଇ ଦେମି, ଲାଷ୍ଟକୁ ଭଲ।
ସେମିତି କଲେ ମାର୍କ ଆସିବ।
ମଝିଟା କିଏ ପଢ଼େ? ସେ ଫାଷ୍ଟ ଲାଷ୍ଟ ହିଁ ପଢ଼ିବେ। ଆମର କୀର୍ତ୍ତିର କପି ଲେଖା ଚାଲିଛି। ଦେଖ, ଭାଉଜ ଲେଖିଲେଣି। କାଲିକି ଝିଅ ନେଇକି ଯିବ, ପାଠ ପଢ଼ିନି। ଆମର ଏଠି ତାର କ'ଣ କରୁଛନ୍ତି, ଲୁଣ ପୁରଉଛନ୍ତି। ବର୍ତ୍ତମାନ ଚାଲିଛି ମିକ୍ସ ଭେଜ୍, ରୁଟି ସହିତ ଖାଇଯିବ। ମାର ଏଠି ଚା, ସବୁ କାମ ସରିଲାଣି। ଖାଇ ପିଇକି ଆମେ ଏବେ ଶୋଇବା ଆଉ।
ଆଜି ନାଡ଼ି ଗୁଡ଼ା ବଢିଆ ସିଝି ଯାଇଥିଲା ନା ଜଣା?
କାଲିକି ବାକି ଆଉ ଦେଖିବା ଆଉ।
ଦେଖା ହବା।
କାଲିକି ଦେଖା ହେବା ଫିର ଆଉ। ଆଜି ଖାଇ ପିଇକି ଶୋଇବା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ରୁଟି, ମିକ୍ସ ଭେଜ୍ ଆଉ ଏ ତରକାରୀ ଥିଲା, ସବୁ ଚାଲିଛି। ଖାଇ ପିଇକି ଏବେ ଆମେ ଶୋଇପଡ଼ିବା।
ଏଇଟା ହଉଛି ପ୍ରେସର ଗୋଟେ।
ମା ତାର ଔଷଧ ଖାଉଛି। ଖାଇ ପିଇକି ଏବେ ଶୋଇପଡ଼ିବା ଆଉ କାଲିକି ଫିରି ଦେଖାହବ ଆଉ। Good night. ଏଇ, ଗୁଡ୍ ନାଇଟ୍ କହ ଭାଉଜ ତମେ।
Good night friends.
Okay.